କ୍ରୀଡ଼ା ଉତ୍ସବ ଜୟପାଟଣା, କଳାହାଣ୍ଡି। ଆମ ଓଡ଼ିଶା ନବୀନ ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗତ ତାରିଖ 28/12/2023 ଠାରୁ ଆଜି 30 ପର୍ଯ୍ୟନ୍ତ 3 ଦିନ ଧରି ଏହି କ୍ରୀଡ଼ା ପ୍ରତିଯୋଗିତା ବହୁତ ଧୁମଧାମରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର କଲିଆଭଟା ସରକାରୀ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାରେ କବାଡ଼ି, ଖୋଖୋ, ଫୁଟବଲ, ଭଲିବଲ, କ୍ରିକେଟ ଇତ୍ୟାଦି ଦେଖିବାକୁ ମିଳିଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାରେ ବିଜେତା ଦଳ ହେଉଛନ୍ତି, କବାଡ଼ିରେ ପ୍ରଥମ ସ୍ଥାନ ପାଇଛନ୍ତି ବଡ଼ କର୍ଲାକୋଟ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବାଳିକା ବିଦ୍ୟାଳୟ ଜୟପାଟଣା। ଫୁଟବଲରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ହୀରାପୁର ବଏଜ୍, ଦ୍ୱିତୀୟ ସ୍ଥାନ ପାଇଛନ୍ତି କଲିଆଭଟା ବଏଜ୍। କବାଡ଼ି ବଏଜ୍ ପ୍ରଥମ ସ୍ଥାନ ଜୟପାଟଣା, ଦ୍ୱିତୀୟ ସ୍ଥାନ ପାଇଛନ୍ତି ହୀରାପୁର। ପୁରସ୍କାର ସମସ୍ତ ଖେଳ ପାଇଁ ସମାନ ଥିଲା, ଯଥା ପ୍ରଥମ ସ୍ଥାନ ପାଇଁ 20,000, ଦ୍ୱିତୀୟ ସ୍ଥାନ ପାଇଁ 15,000 ଏବଂ ତୃତୀୟ ସ୍ଥାନ ପାଇଁ 10,000 ଟଙ୍କା ସହିତ ସାର୍ଟିଫିକେଟ୍, କପ୍ ରଖାଯାଇଥିଲା। ଉପସ୍ଥିତ ମୁଖ୍ୟ ଅତିଥି ଏମଏଲଏ ପ୍ରଦୀପ କୁମାର ଦିଶାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀ ଏବଂ ହୀରାପୁର ସରପଞ୍ଚ, ଜୟପାଟଣା ବ୍ଲକର ସରକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ। ଖେଳ ଶିକ୍ଷକ ରଘୁନାଥ ହେମ୍ବ୍ରମଙ୍କ ସହ ସମସ୍ତ ଶିକ୍ଷକ ଯୋଗଦେଇ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।